ଆଉ ଗୋଟେ ନୂଆ କାହାଣୀର ସହିତ ଆପଣମାନଙ୍କୁ ସ୍ୱାଗତ। ଆଜିର ନୂଆ କାହାଣୀଟି ମୂର୍ଖ ବିଲୁଆ। ଚାଲନ୍ତୁ ଆରମ୍ଭ କରିବା। ଗୋଟିଏ ଜଙ୍ଗଲରେ ଚତୁର ବିଲୁଆଟିଏ ଥିଲା। ସେ ନିଜକୁ ବୁଦ୍ଧିମାନ ମନେକରି ବହୁତ ଗର୍ବ ଅନୁଭବ କରେ। ପଶୁମାନଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିଲେ ସମସ୍ତେ ବିଲୁଆ ନିକଟକୁ ଆସନ୍ତି। ବିଲୁଆ ନିଜ ବୁଦ୍ଧି ବଳରେ କଳିର ସମାଧାନ କରେ। ଏଥିପାଇଁ ବିଲୁଆ ମନରେ ଖୁବ୍ ଗର୍ବ ଥାଏ। ସେ ଭାବେ, ସିଂହ ହେଉଛି ଜଙ୍ଗଲର ରାଜା, କିନ୍ତୁ ସମସ୍ତେ ବୁଦ୍ଧି ନେବାକୁ ମୋ ନିକଟକୁ ଆସୁଛନ୍ତି। ରାଜାଙ୍କ ପାଖକୁ ବୁଲିଗଲେ ଭେଟି ନେଇ ଯାଉଛନ୍ତି, ଅଥଚ ବିପଦରେ ପଡ଼ି ନିଜର ସମାଧାନ କରିବା ପାଇଁ ମୋ ପାଖକୁ ଖାଲି ହାତରେ ଧାଇଁ ଆସୁଛନ୍ତି। ଦିନେ ସେ ଖୁବ୍ ରାଗିଯାଇ ଭାବିଲା, ନା, ଆଉ ହେବନି। ଏ ନିର୍ବୁଦ୍ଧିଆ ପଶୁମାନଙ୍କୁ ଉଚିତ ଶିକ୍ଷା ଦେବାକୁ ହେବ। ତା ନହେଲେ ସେମାନେ ଏମିତି ମାଗଣାରେ କାମ ଆଦାୟ କରି ନେଉଥିବେ। ଦିନକର ଘଟଣା, ବିଲୁଆ ତାର ଘର ନିକଟରେ ଆଖି ବୁଜି ଧ୍ୟାନମଗ୍ନ କରି ବସି ରହିଲା। ବାଘ, ଭାଲୁ ଓ ଅନ୍ୟ ପଶୁମାନେ ଯିଏ ସେ ବାଟରେ ଗଲେ, ଆଶ୍ଚର୍ଯ୍ୟ ହୋଇ ସମସ୍ତେ ସେଠାରେ ଅଟକି ରହିଲେ। ଘଟଣା କ'ଣ ଜାଣିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ହେଲା। କିଛି ସମୟ ପରେ ବିଲୁଆ ଆଖି ଖୋଲିଲା। ସେ ଖୁବ୍ ଡରି ଡରି କହିଲା, ଗତ ରାତିରେ ମୁଁ ଗୋଟିଏ ସ୍ୱପ୍ନ ଦେଖିଲି। ଜଙ୍ଗଲର ଦେବତା ଆସି ସାମ୍ନାରେ ଠିଆ ହେଲେ। ସେ କହିଲେ, ଆରେ ହେ ବିଲୁଆ, ତୁ ସାରା ଜଙ୍ଗଲର ପଶୁମାନଙ୍କୁ କହିଦେବୁ ମୁଁ ଜଙ୍ଗଲର ଦେବତା। ସମସ୍ତଙ୍କ ଭଲ ମନ୍ଦ ମୁଁ ଦେଖୁଛି ଏବଂ ପରୋକ୍ଷ ଭାବରେ ସାହାଯ୍ୟ କରୁଛି, ଅଥଚ ମୋତେ କେହି ବି ପୂଜା କରୁନାହାନ୍ତି। ଦୂରରେ ଯେଉଁ ପାହାଡ଼ ଦିଶୁଛି, ସେହି ପାହାଡ଼ ଉପରେ ଗୋଟିଏ ଗୁମ୍ଫା ଅଛି। ସେହି ଗୁମ୍ଫାରେ ମୋର ସିଂହାସନ। ତୁ ସମସ୍ତଙ୍କୁ କହିଦେବୁ ଏଣିକି ମୋତେ ପୂଜା କରି ସେଠାରେ ଆମିଷ ଓ ନିରାମିଷ ଫଳ ପ୍ରଭୃତି ପୂଜା କରିବେ। ଏସବୁ କହିସାରି ବିଲୁଆ କହିଲା, ସେଥିପାଇଁ ମୁଁ ବର୍ତ୍ତମାନ ଜଙ୍ଗଲର ଦେବତାଙ୍କୁ ଧ୍ୟାନ କରୁଥିଲି। ହେଇ ଦେଖ, ଭୋଗ ମଧ୍ୟ ସଜାଡ଼ି ରଖିଛି, ଏହି ଅଙ୍ଗୁରୁ କୋଳିତକ ଓ ଠେକୁଆ ଦୁଇଟି। ଏହି ସମୟରେ ସିଂହ ଆସି ପହଞ୍ଚି ସମସ୍ତ ଘଟଣା ଶୁଣି ଡରିଗଲା। ଆଜି ପର୍ଯ୍ୟନ୍ତ ସାରା ଜଙ୍ଗଲରେ ସେ ରାଜା ବୋଲି ନିଜକୁ ଭାବୁଥିଲା। ଏ ଦେବତା କିଏ? ସେ ଯାହା ହେଉ, ସିଂହ ଆଦେଶ ଅନୁସାରେ ସମସ୍ତଙ୍କୁ ଜଣାଇ ଦିଆଗଲା। ଜଙ୍ଗଲର ପଶୁପକ୍ଷୀର ମଙ୍ଗଳ ଦୃଷ୍ଟିରୁ ସମସ୍ତେ ଜଙ୍ଗଲ ଦେବତାକୁ ଭୋଗ ଦେଇ ପୂଜା କରିବେ। ଏହି ଘଟଣା ପରଠାରୁ ଜଙ୍ଗଲର ପଶୁମାନେ ଯାହାର ଯେତିକି କ୍ଷମତା ସେତିକି ଭୋଗ ନେଇ ସେହି ପାହାଡ଼ ଉପରେ ଗୁମ୍ଫାକୁ ଯାଆନ୍ତି, ପୂଜା କରି ଭୋଗ ରଖିଦେଇ ଚାଲି ଆସନ୍ତି। ତା ପରଦିନ ଗଲାବେଳକୁ ସେ ଗୁମ୍ଫା ଭିତରେ ଭୋଗ ନଥାଏ। ସମସ୍ତେ ଭାବନ୍ତି, ସତକୁ ସତ ଜଙ୍ଗଲ ଦେବତା ଆସି ଭୋଗ ସବୁ ଖାଇଦେଉଛନ୍ତି। ଏଣେ ଚାଲାକି ବିଲୁଆ କ'ଣ କରେ ନା, ସମସ୍ତେ ଭୋଗ ରଖି ଚାଲି ଆସିବା ପରେ ଲୁଚି ଲୁଚି ଭୋଗତକ ଖାଇଦିଏ। ଏହିପରି ସେ ମହା ଆନନ୍ଦରେ ଥାଏ। ଖାଦ୍ୟ ଖୋଜିବାକୁ ତାକୁ ଆଉ ପରିଶ୍ରମ କରିବାକୁ ପଡ଼େ ନାହିଁ। ଖାଲି ବସି ବସି ଖୁବ୍ ସୁନ୍ଦର ମିଠା ଫଳ, ମାଂସ ଇତ୍ୟାଦି ଆରାମରେ ଖାଏ। ନିଜେ ଖାଇସାରି ଯାହା ବଳେ ସ୍ତ୍ରୀ ପିଲାମାନଙ୍କ ପାଇଁ ଘରକୁ ନେଇଯାଏ। ଏହିପରି ଭାବେ ଅନେକ ଦିନ ବିତିଗଲା। ଥରେ ସିଂହ ରାଜା ଆଦେଶ ଦେଲେ, ଜଙ୍ଗଲ ଦେବତାଙ୍କ ନିକଟରେ ଭୋଗ ଲଗାଇ ସାରି ସମସ୍ତେ ଝରଣା କୂଳକୁ ଆସିବେ, ସେଠାରେ ସଭା ହେବ। ରାଜାଙ୍କ ଆଦେଶ ଅନୁସାରେ ସମସ୍ତେ ଭୋଗ ଲଗାଇ ସାରି ଝରଣା କୂଳରେ ପହଞ୍ଚିଲେ। ବିଲୁଆକୁ ଖୋଜା ପଡ଼ିଲା, କିନ୍ତୁ ବିଲୁଆର ଦେଖା ନାହିଁ। ରାଜା ଖୁବ୍ ରାଗିଗଲେ। ତାଙ୍କର ସୈନ୍ୟ ସାମନ୍ତକୁ ପଠାଇ ସାରା ଜଙ୍ଗଲ ଖୋଜାଇଲେ। ବିଲୁଆର ଖୋଜ ଖବର କିଛି ମିଳିଲା ନାହିଁ। ସିଂହ ରାଜା ଗର୍ଜନ କରି ଜଙ୍ଗଲ କମ୍ପାଇଲେ। ଅନ୍ୟ ପଶୁମାନେ ଭୟରେ ଥରହର ହେଲେ। ବାଘ, ଭାଲୁ ପ୍ରଭୃତି କେତେ ଜଣ ସିଂହ ରାଜାକୁ ବୁଝାଇ କହିଲେ, ଆସନ୍ତା କାଲି ସଭାକୁ ବିଲୁଆକୁ ଖୋଜାଯାଇ ନିଶ୍ଚୟ ଅଣାଯିବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ରାଜା ଜାଣିବାକୁ ଚାହିଁଲେ, ଜଙ୍ଗଲ ଦେବତାଙ୍କ ନିକଟରେ ନିୟମିତ ସମସ୍ତେ ଭୋଗ ଲଗାଉଛନ୍ତି କି ନାହିଁ? ସମସ୍ତେ କହିଲେ, ହଁ ଆଜ୍ଞା, ସନ୍ଧ୍ୟା ହେବା ମାତ୍ରେ ଆମେ ଭୋଗ ଦେଇ ପ୍ରାର୍ଥନା କରି ଆସୁଛୁ। ରାଜା କହିଲେ, ଦେଖ, କେହି ଭୋଗ ନ ଦେବାର ଖବର ଯଦି ମୋ ପାଖରେ ପହଞ୍ଚେ, ତାକୁ ଉପଯୁକ୍ତ ଶାସ୍ତି ମିଳିବ। ଆସନ୍ତାକାଲି ସଭା ହେବାର ସ୍ଥିର କରାଗଲା। ସଭା ଭଙ୍ଗ ହେଲା। ସମସ୍ତେ ଦୂରରୁ ଶୁଣିଲେ ହୁକେ ହୋ ହୁକେ ହୋ ଶବ୍ଦ। ଶବ୍ଦ ଯେଉଁ ପାଖରୁ ଆସୁଥିଲା, ସମସ୍ତେ ସେ ପାଖକୁ ଚାଲିଲେ, କିନ୍ତୁ ବିଲୁଆକୁ ପାଇଲେ ନାହିଁ। ଚଲାକି ବିଲୁଆ ଗୁମ୍ଫା ଭିତରେ ବସି ଭୋଜନ କରିସାରି ଘରକୁ ଫେରୁଥିଲା। ପ୍ରକୃତି ମନେ ପଡ଼ିଯିବାରୁ ହୁକେ ହୋ ହୁକେ ହୋଇ ବୋବାଇଥିଲା। ପଶୁମାନଙ୍କ ଉତ୍କଣ୍ଠା ବଢୁଛି, ବିଲୁଆ କୁଆଡ଼େ ଗଲା? ସିଂହ ରାଜାଙ୍କ ଆଦେଶ ଯେପରି ଦେଲେ, ବିଲୁଆକୁ ଖୋଜା ଯାଇ ସଭାକୁ ଅଣାଯିବ। ତା ପରଦିନ ହାତୀ, ବାଘ, ଭାଲୁ ଓ ଗୟଳ ଚାରି ଜଣ ଯାକ ବିଲୁଆ ଥିବା ଗାତ ନିକଟରେ ଜଗି ବସିଲେ। ସନ୍ଧ୍ୟା ହେବାରୁ ବିଲୁଆ ଗାତରୁ ବାହାରିଲା। ହାତୀ ଶୁଣ୍ଢ ବଢ଼ାଇ ବିଲୁଆକୁ ଟେକି ନେଇ ପିଠିରେ ବସାଇଦେଲା। ବିଲୁଆ ସେମାନଙ୍କୁ କହିଲା, ଦେଖ, ତମେମାନେ ଜଙ୍ଗଲ ଦେବତାଙ୍କ ନିକଟରେ ଭୋଗ କରିସାରିଲଣି, ମୋତେ ଛାଡ଼ିଦିଅ। ହାତୀ କହିଲା, ସେ କଥା ହେବନି, ପ୍ରଥମେ ରାଜାଙ୍କ ପାଖକୁ ଚାଲ। ବିଲୁଆ କହିଲା, ମୋତେ ଛାଡ଼ିଦିଅ, ସାଙ୍ଗେ ସାଙ୍ଗେ ଭୋଗ ରଖିଦେଇ ସଭାରେ ଆସି ପହଞ୍ଚିଯିବି। ଏକଥା ଶୁଣି ସମସ୍ତେ ତାକୁ ଛାଡ଼ିଦେଲେ। ସେଠାରୁ ଯାଇ ବିଲୁଆ ସେହି ଗୁମ୍ଫାରେ ପହଞ୍ଚିଲା। ବହୁତ ଭୋଗ ରଖାଯାଇଥାଏ। ତଟକା ମାଉଁସ ଗନ୍ଧ ଓ ସୁସ୍ୱାଦ ଫଳର ବାସନାରେ ତା ପାଟିରୁ ଲାଳ ବୋହିବାକୁ ଲାଗିଲା। ସମସ୍ତ ଭୋଗ ଲଗାଇ ସାରିଲେଣି, ଆଉ କାହାରି ଆସିବାର ନାହିଁ। ପ୍ରଥମେ ପେଟ ପୂର୍ଣ୍ଣ କରି ଖାଇବା, ତାପରେ ସଭାକୁ ଯିବା ସ୍ଥିର କଲା ବିଲୁଆ। ଗୋଟିଏ ପତ୍ରରେ କିଛି କୁଟୁରା ମାଂସ ଥିଲା। ବିଲୁଆ ସେ ପତ୍ରଟିରେ ବସି ଖାଇବାକୁ ଆରମ୍ଭ କଲା। ଏହି ସମୟରେ କିଏ ଆସିବାର ଶବ୍ଦ ସେ ଶୁଣିପାରି ପାଟିରେ କିଛି ମାଂସ ଧରି ସେ ସିଂହାସନ ପଛକୁ ପଳାଇଗଲା। ଶେଷରେ ଆସିଥିବା ଛୋଟ ଶିଆଳଟି ଏକ ଦୃଷ୍ଟିରେ ସିଂହାସନ ପଛକୁ ଚାହିଁ ରହିଲା। ସେ ତାର ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ଆରେ, ଇଏ ତ ଆମ ଜାତି ଭାଇ କିଏ ହେବ? ତେବେ ତାର ଭୟ ହେଲା, ହୁଏତ ଜଙ୍ଗଲ ଦେବତା ଆସି ଭୋଗ ଖାଉଥିବେ। ସେ ଯାହା ହେଉ, ଆଣିଥିବା ମଲା ଠେକୁଆ ଛୁଆଟିଏ ଯତ୍ନରେ ସିଂହାସନ ତଳେ ରଖିଦେଇ ଗୋଟିଏ ମୁଣ୍ଡିଆ ମାରି ଶିଆଳ ଚାଲିଗଲା। ସଭା ଆରମ୍ଭ ହେଲାଣି। ଛୋଟ ଶିଆଳକୁ ଦେଖି ସିଂହ ଗର୍ଜନ କରି ପଚାରିଲା, ତୁ ଏତେବେଳେ ଯାଏ କୁଆଡ଼େ ଥିଲୁ? ବଦମାସ ବିଲୁଆ ଠକି ଯାଇ କୁଆଡ଼େ ପଳାଇ ଯାଇଛି। ଛୋଟ ଶିଆଳଟି ଭୟରେ ଥରି ଥରି କହିଲା, ହଜୁର ହଜୁର, ରଖିଲେ ରଖନ୍ତୁ, ମାରିଲେ ମାରନ୍ତୁ, ଆପଣଙ୍କ ନିକଟରେ ଗୋଟିଏ ପ୍ରାର୍ଥନା ଅଛି। ରାଜା କହିଲେ, କ'ଣ କହୁଛ, ଶୀଘ୍ର କହ। ଶିଆଳ କହିଲା, ହଜୁର, ଆଜି ସମସ୍ତଙ୍କ ପଛରେ ମୁଁ ଗୁମ୍ଫାକୁ ଭୋଗ ନେଇ ଯାଇଥିଲି। ମୋର ଯାହା ମନେ ହେଲା, ଆମ ଜାତି ଭାଇଙ୍କ ଭିତରୁ କିଏ ସେଠାରେ ଲୁଚି ରହିଛି, ସେ ଭୋଗ ଖାଉଥିଲା। ମୋତେ ଆସିବାର ଦେଖି ସିଂହାସନ ପଛକୁ ପଳାଇଗଲା। ସିଂହ ରାଜା ଗର୍ଜନ କରି ଉଠିଲେ। ତାଙ୍କ ନିର୍ଦ୍ଦେଶରେ ସମସ୍ତେ ଚାଲିଲେ ସେହି ଗୁମ୍ଫା ନିକଟକୁ। ଗୁମ୍ଫାର ଚାରିପାଖରେ ପୋଲିସ ଚୋରକୁ ଛକି ରହିବା ପରି ଜଗି ବସିଲେ। ଗୁମ୍ଫା ଭିତରୁ କିଏ ବାହାରିବ ଦେଖିବା ପାଇଁ ଛପି ରହି ଅପେକ୍ଷା କଲେ। ଗୁମ୍ଫା ଭିତରୁ ମଝିରେ ମଝିରେ ଶବ୍ଦ ଶୁଣାଯାଉଥାଏ। ବହୁତ ରାତି ହୋଇଯାଇଥାଏ। ବିଲୁଆ ଚଉକସ ଭୋଜନ ପକାଇ ବାହାରକୁ ବାହାରି ଆସି ଯେମିତି ହୁକେ ହୋ ହୋଇଛି, ସବୁ ପଶୁତକ ବାହାରି ଆସି ତାକୁ ଧରି ପକାଇଲେ। ସିଂହ ଗର୍ଜନ କରି ବିଲୁଆ ବେକକୁ ମାଡ଼ି ବସିଲା ଏବଂ ଅଳ୍ପ ସମୟ ପରେ ଛାଡ଼ିଦେଲା। ବିଲୁଆ ରାଜାଙ୍କ ଗୋଡ଼ ତଳେ ଲମ୍ବା ହୋଇ ପଡ଼ିଗଲା। ସିଂହ ରାଜା ଗର୍ଜନ କରି ଉଠିଲେ, କିଏ ଜଙ୍ଗଲ ଦେବତା କହ, ନଚେତ ତୋ ତଣ୍ଟି ଫୁଟାଇ କଣା କରିଦେବି। ବିଲୁଆ କହିଲା, ହଜୁର, ଜଙ୍ଗଲ ଦେବତା କଥା ମୁଁ ମିଛରେ କହିଥିଲି, ମୋ ଦୋଷ କ୍ଷମା କରନ୍ତୁ। ସିଂହ ରାଜା କୌଣସି କଥା ନ ଶୁଣି ହେଟା ବାଘକୁ ନିର୍ଦ୍ଦେଶ ଦେଲେ, ବିଲୁଆକୁ ମାରି ମତେ ତାର ରକ୍ତ ଦେଖା। ହେଟା ବାଘ ଖୁବ୍ ଶୀଘ୍ର ଆଦେଶ ପାଳନ କଲା। ଅତିଶୟ ଗର୍ବ ଏବଂ ନିଜ ଦୁର୍ବୁଦ୍ଧି ବୁଦ୍ଧିରେ ପରିଣତ ହେବାର କୁଫଳ ବିଲୁଆ ଅବଶେଷରେ ଭୋଗ କଲା। ପିଲାମାନେ, ଖରାପ କାର୍ଯ୍ୟର ପରିଣତ ଖରାପ ହୋଇଥାଏ। ଆଜି ନହେଲେ କାଲି ଏହାର ଖରାପ ଫଳ ନିଶ୍ଚୟ ମିଳିଥାଏ। ଯଦି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଜୟରାମ ଦାସ ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।